ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ। ଇଟା ଦେଖିପାରୁଥିବ, ଇଟା ମୁଇଁ ପୁରା ପାଖ ଦେଖେଇ ଦଉଛେଁ। ଇଟା ମୋର୍ ଦାଦା ଜଣେ ଇଟା କରିଛନ୍ ଆଉ ଚାଷଟା ବର୍ଷା ଦିନିଆ କରିଛନ୍। ଇଟା ଦେଖିପାରୁଥିବ। ଆଉ ଚାଷଟା ଏନ୍ତା ବଢ଼ିଆ ହେଇଛେ। ଇ ବର୍ଷର ବର୍ଷା କହିଲେ ମୁସ୍କିଲ ଏ। ଆଉ ଇ ବର୍ଷା ଏତ୍କି ହେଇଛେ, ତାର୍ ସତ୍ତ୍ୱେ ଇଟା ଏତ୍କି ବଢ଼ିଆ ପାତଲଘଟା ଚାଷ କରିଛନ୍। ଇ ପ୍ରକାର ପୁରା ହାର୍ଡ଼ ୱାର୍କ କରିକରି ଏ ପାତଲଘଟାଟା ଇ ବର୍ଷ ବାହାର କରିପାରି। ଆଉ ଚାଷୀ ଭାଇ ଯାହା ବି ଅଛନ୍, ଏ ଭିଡ଼ିଓଟା ଯିଏ ଯିଏ ଦେଖୁଛନ୍, ସେମାନଙ୍କୁ ମୋର ଅନୁରୋଧ ଏ, କିଛି ନା କିଛି ଆମର୍ ବାରି ଛୋଟିଆ ଜାଗା ବି ଯାହାର ଅଛେ, ସେନେ 8-10ଟା ଗଛ ଆମେ ଚାରା ନେଇକରି ବି ଆମେ ଆରାମସେ ପାତଲଘଟା ଯୋଗେଇ ପାର୍ମା। ଆଉ ରୁକା ପାତଲଘଟା ଆମେ ରାନ୍ଧିକରି ଆମେ ଖାଇପାର୍ମା, ଆମର୍ ପରିବାରକେ ଖୁଆଇ ପାର୍ମା। ଆଉ ଯାହାର ଯଦି ବେଶୀ ଜମି ବାଡ଼ି ଜମି ଜାଗା ଅଛେ, ସେମାନେ ଆରାମସେ ଇ ଭଲିଆ ବହୁତ ଜାଗା ଏନ୍ତା ଚାଷ କରିକରି ଖାଇ ବି ପାରବେ ଆଉ ଦୁଇ ପଇସା ବିକି ବି ପାରବେ। ତ ଆମେ ବଜାରକେ ଯାଉଛୁଁ ଆଉ ବଜାରୁ ଘିନିକରି ଶୀତଳ ଭଣ୍ଡାରର ଘିନିକରି ସେ ପାତଲଘଟାକେ ଆନୁଛୁଁ ହେଭି ରେଟ୍ ଥି। ଆଉ ସେଟା କେତେ ଦିନ ତୁଲ୍ଲା ଥିସି ଆଉ ବାସି ତିଆସି, ସେଟା ଶୀତଳ ଭଣ୍ଡାର ରଖିକରି ଆନସୁଁ ଆଉ ସେଟାକେ ଆମେ ହେଭି ରେଟ୍ ଥି ଘିନିକରି ଖାଉଛୁଁ। ତ ସେଟା ଖାଇବାର ଅପେକ୍ଷା ଯଦି ଏନ୍ତା ଜିନିଷ୍ ଆମେ ରୁକାଟା ଆମେ ତୁଲିକରି ଖାଏମା, ତ ସେତାର ଭିଟାମିନ୍ ଅଲଗା ଏ ଆଉ ସେଟା ଆମର୍ ଦେହ ପ୍ରତି ବହୁତ ବଢ଼ିଆ ଏ। ତ ମୋର୍ ରିକ୍ୱେଷ୍ଟ ଏ କି ଆମେ ସମସ୍ତେ କିଛି ନା କିଛି ଟିକେ ଟିକେ ଚାଷ କରୁଁ ଆଉ ଆମେ ବହୁତ ବଢ଼ିଆ ଜିନିଷ୍, ରୁକା ରୁକା ଜିନିଷ୍ ଖାଉଁ। ଆଉ ଇଟା ହିଁ ମୋର୍ ଆପଣମାନଙ୍କର ନେ ରିକ୍ୱେଷ୍ଟ ଏ। ଯଦି ଆଉ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ଯବାନ, ଜୟ କିଷାନ,